ପାର୍ବଣ ଆସିଲେ ମନେ ପଡୁଛି ପ୍ରଦୂଷଣ କଥା। ଗାଇଡଲାଇନରେ ସୀମିତ ପ୍ରଦୂଷଣ ବୋର୍ଡ, କାର୍ଯ୍ୟାନୁଷ୍ଠାନ ଶୂନ, ଯାଞ୍ଚ ପାଇଁ କୁନ୍ଥୁ କୁନ୍ଥୁ। ପ୍ଲାଷ୍ଟର ଅଫ୍ ପ୍ୟାରିସରେ ମୂର୍ତ୍ତି ନିର୍ମାଣ ହୋଇପାରିବ ନାହିଁ ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସ୍ପଷ୍ଟ ଗାଇଡଲାଇନ ରହିଛି। ଅଥଚ ଗଣେଶ ପୂଜା ସମୟରେ ବେଧଡ଼କ ବିକ୍ରି ହୋଇଛି ପ୍ଲାଷ୍ଟର ଅଫ୍ ପ୍ୟାରିସରେ ତିଆରି ମୂର୍ତ୍ତି। ଦେଖିବାକୁ ବେଶ୍ ଆକର୍ଷଣୀୟ ହୋଇଥିବାରୁ ଏହାକୁ ଅତି ଆଗ୍ରହରେ କିଣି ନେଇଛନ୍ତି ଗ୍ରାହକ। ଏଥିରୁ ସ୍ପଷ୍ଟ ହେଉଛି କିଭଳି ନିର୍ଦ୍ଦେଶନାମାରେ ସୀମିତ ରହିଛି ପ୍ରଦୂଷଣ ବୋର୍ଡର କାର୍ଯ୍ୟାନୁଷ୍ଠାନ। ଗତ 2 ବର୍ଷରେ ପ୍ରଦୂଷଣକୁ ନେଇ କୌଣସି ସଂସ୍ଥା କିମ୍ବା ବ୍ୟକ୍ତିଙ୍କ ଉପରେ ଟଙ୍କାଟିଏ ବି ଫାଇନ୍ ଲଗାଯାଇ ନାହିଁ। ଏ କଥାକୁ ନିଜେ ମାନିଛନ୍ତି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ।
ସାଇଜ୍ କରିବା କରି ଅଛି 20 ଫୁଟ, ମୂର୍ତ୍ତି ଉଚ୍ଚତା 20 ଫୁଟ। ଏବଂ ଏବେ ବର୍ତ୍ତମାନ ସେଇଟାକୁ କିନ୍ତୁ ସେଇଥରକ ଗୋଟେ କରାହେଇଥିଲା ଆକ୍ସନ୍ ତାଙ୍କଠୁ ନା, ଆଉ ତାପରେ ଫାଇନ୍ ଆଦାୟ କରାଯାଇ ନାହିଁ। କିନ୍ତୁ ସେଇଥିରୁ BMC ଆଦାୟ କରିଥିଲେ ପଇସା, ସରି, ଫାଇନ୍ ଆଦାୟ କରିଥିଲେ। ଆଉ ଏବେ ସେଇଭଳି ଆକ୍ସନ୍ ଆଗକୁ ନିଆଯିବ।
ଗଣେଶ ପୂଜାରୁ ଆରମ୍ଭ ହୋଇସାରିଛି ପାର୍ବଣ ଋତୁ। ପ୍ରଦୂଷଣ ମୁକ୍ତ ପୂଜା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପୂଜା କମିଟି ପାଇଁ ଜାରି କରିଥିବା ନିୟମାବଳୀ ଉପରେ ଟିକେ ନଜର ପକାନ୍ତୁ। ପୋଡ଼ା ମାଟି କିମ୍ବା ପ୍ଲାଷ୍ଟର ଅଫ୍ ପ୍ୟାରିସରେ ମୂର୍ତ୍ତି ହୋଇପାରିବ ନାହିଁ। ବିଷାକ୍ତ ରାସାୟନିକ ରଙ୍ଗ ବଦଳରେ ପ୍ରାକୃତିକ ରଙ୍ଗ ବ୍ୟବହାର ହେବ। ମୂର୍ତ୍ତିର ଉଚ୍ଚତା 20 ଫୁଟ ଏବଂ ମଣ୍ଡପ ଉଚ୍ଚତାକୁ 40 ଫୁଟରେ ସୀମିତ ରଖାଯିବ। ପୂଜା ପରେ ଜିଲ୍ଲା ପ୍ରଶାସନ ଦ୍ୱାରା ଚିହ୍ନିତ ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ ହେବ। ମେଢ଼ରେ ଲାଗିଥିବା ଫୁଲ ଏବଂ ଅନ୍ୟ ସାଜସଜ୍ଜା ସାମଗ୍ରୀ ବିସର୍ଜନ ସ୍ଥଳରେ ଫୋପଡ଼ା ଯିବନି। ପୂଜା ମଣ୍ଡପ ସାଜସଜ୍ଜାରେ ପ୍ଲାଷ୍ଟିକ୍ କିମ୍ବା ଥର୍ମୋକୋଲରେ ତିଆରି ଜିନିଷ ଲାଗିବନି। ବ୍ୟବହୃତ ପୂଜା ସାମଗ୍ରୀକୁ ଜରିରେ ବାନ୍ଧି ନଦୀ ପୋଖରୀରେ ଫିଙ୍ଗିବା ବାରଣ। ହେଲେ ଏହି ନିୟମ ପାଳନ ହେଉଛି ତ?
ପ୍ଲାଷ୍ଟର ପ୍ୟାରିସ୍, ଥର୍ମୋକୋଲ୍ ଏଗୁଡ଼ାକ ୟୁଜ୍ ନ କରିକିରି ମୂର୍ତ୍ତିକୁ ଯେମିତି ବାୟୋଡିଗ୍ରେଡେବୁଲ୍ ଜିନିଷ ଏବଂ ଆର୍ଟିଫିସିଆଲ କଲର୍ ନ ୟୁଜ୍ କରିକିରି ଅର୍ଗାନିକ୍ କଲର୍ରେ ରଙ୍ଗିତ କରିବା ଏବଂ ପ୍ରାକୃତିକ ଜିନିଷରେ ସଜେଇବା, ଏମିତିଆ ହିସାବରେ ଆମେ ତାଙ୍କୁ ଗାଇଡ଼ଲାଇନ୍ ଦେଇଛୁ।
ତାର ପୁରା ଆଜ୍ଞା ଷ୍ଟ୍ରିକ୍ଟ ଫାଇନିଂ କରିବା କଥା ପୁରା, ଯେମିତି ସେ ଇଣ୍ଡଷ୍ଟ୍ରିକୁ ଗାଇଡ଼ଲାଇନ୍। ଏଇଟା ଗୋଟେ ଛୋଟ ପଲ୍ୟୁଟେଣ୍ଟ ନୁହେଁ ଆମେ ଯାହା ଭାବୁଛୁ। ଆପଣ ଭାବନ୍ତୁ କେତେ ପୂଜା, କେତେ ଭସାଣି, କେତେ ସବୁ ହେଉଥିବ। ପୋଲିସ ପ୍ରଶାସନ, ଆପଣ ପୋଲିସ ଯାଇକି ଭସାଣି କରେ, ସମସ୍ତଙ୍କ ଓପେନ୍ ସଟ୍ କେସ୍ ଅଛି। ଆପଣ ରୁଲ୍ କା ଫ୍ଲାଉଟ୍ କରୁଛନ୍ତି, they should impose strict fines.
କେବଳ କାଗଜ କଲମରେ ରହିଯାଉଛି ପ୍ରଦୂଷଣ ବୋର୍ଡର ନିର୍ଦ୍ଦେଶନାମା। ଠିକ୍ ସମୟରେ ଯାଞ୍ଚ ହେଉଛି ନା ନାହିଁ, ନିର୍ଦ୍ଦେଶନାମା କେତେଦୂର ପାଳନ ହେଉଛି, ତାର ହିସାବ ରଖୁନି ସଂସ୍ଥା, ଯାହା ପରିବେଶ ପ୍ରତି ସଙ୍କଟ ଆଣିଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।